ସୁରଗୁରୁଂ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଶ୍ଚ ବରଦಂ, ବନ୍ଦେ ଶିବಂ ସୁନ୍ଦରಂ, ବନ୍ଦେ ଶିବಂ ସୁନ୍ଦରಂ। बोलिए जगन्नाथ स्वामी की। भविष्य मालिका, भविष्य पुराण, कल्कि पुराण, वायु पुराण, विष्णु पुराण, ब्रह्म वैवर्त पुराण, ନିତ୍ୟ ପଞ୍ଚସଖାଙ୍କର ପବିତ୍ର ତତ୍ତ୍ୱ, ମାନବ ଜୀବନ ଉଦ୍ଧାର, ଗୋଟାଏ ପରିବର୍ତ୍ତନ ସମୟକୁ ଆହ୍ୱାନ କରିବା, ଭଗବାନଙ୍କର ବ୍ରହ୍ମତତ୍ତ୍ୱ ମାଧ୍ୟମରେ ମାନବ ସଭ୍ୟତାରେ ସତ୍ୟଯୁଗର ବିହନକୁ ବଣ୍ଟନ କରିବା, ଏକ ସ୍ୱତନ୍ତ୍ର ସମୟକୁ ଆହ୍ୱାନ କରିବା ପାଇଁ ଓଡ଼ିଶାର ପବିତ୍ର ମାଟିରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମହାରାଜ, ମହାପୁରୁଷ ଶିଶୁ ଅନନ୍ତ ମହାରାଜ, ମହାପୁରୁଷ ଜଗନ୍ନାଥ ଦାସ ମହାରାଜ, ମହାପୁରୁଷ ବଳରାମ ଦାସ ମହାରାଜ ଏ ପବିତ୍ର ମାଟିରେ ଜନ୍ମଗ୍ରହଣ କରି ଭଗବାନ ଜଗନ୍ନାଥଙ୍କର ନିର୍ଦ୍ଦେଶକୁ, ନିରାକାର ବିଷ୍ଣୁଙ୍କ ନିର୍ଦ୍ଦେଶକୁ ଭକ୍ତ ମାନବ ମ୍ଲେଚ୍ଛଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶାର ପବିତ୍ର ମାଟିରେ ଭବିଷ୍ୟ ପୁରାଣକୁ ରଚନା କଲେ। କହିଲେ, ଏ ଯେଉଁ ପୁରାଣ ମୁଁ ରଚନା କରୁଛି, ଇଏ ମୋର କଥା ନୁହେଁ କି ମୋର ବାଣୀ ନୁହେଁ, ମୁଁ ତ ନିମିତ୍ତ ମାତ୍ର, କିନ୍ତୁ ଏ ତତ୍ତ୍ୱ ଭକ୍ତମାନଙ୍କ ପାଇଁ ଆଦି ଯୁଗରୁ ପ୍ରଭୁ ଅତି ପବିତ୍ର ଏବଂ ଯତ୍ନର ସହିତ ଉଲ୍ଲେଖ କରିଛନ୍ତି। ଆଉ ପ୍ରଭୁ ଯାହା ଯାହା ମୋତେ କହୁଛନ୍ତି ମୁଁ ସେଇଆ ଲେଖୁଛି। ମୁଁ କହୁଛି ବୋଲି ମୋର ବାକ୍ୟ ନୁହେଁ, ମୁଁ କହୁଛି ବୋଲି ମୋର ବାକ୍ୟ ନୁହେଁ, ପୂର୍ବ ଖଞ୍ଜିଛନ୍ତି ଦାତା, ପରମ ଭାବ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ପିତା। बोलिए श्री जगन्नाथ स्वामी की। କହିଲେ ରେ ରାମଚନ୍ଦ୍ର, ଯେଉଁମାନେ ଏ ପବିତ୍ର ଅମୃତ ତତ୍ତ୍ୱ ଉପରେ ପ୍ରଶ୍ନ କରିବେ, ତର୍କ କରିବେ ଏବଂ ଜାଣିଶୁଣି ମଧ୍ୟ ଭବିଷ୍ୟତ ମାଳିକାର ଯେଉଁ ପବିତ୍ର ତତ୍ତ୍ୱକୁ ଉପଲବ୍ଧି କର୍ମରେ କରିବେ ନାହିଁ କି ବୁଝିବେ ନାହିଁ, ନିଜର କର୍ମକୁ ବିପଥଗାମୀ କରିବେ। କାହିଁକି ନା ମନୁଷ୍ୟର କର୍ମ କିଭଳି ହେବା ଦରକାର ମୁଁ ଆଧିରେ ଲେଖୁଛି।
ଏବଂ କିଭଳି କର୍ମ କଲେ ମାନବ ଜୀବନ ଉଦ୍ଧାର ହୋଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଲେଖିଛି। କିନ୍ତୁ ଯେଉଁମାନେ ଏ କଥାକୁ ନ ବୁଝିବେ, ସେମାନଙ୍କୁ ପ୍ରକୃତି ଚିତା କାଟିବ। କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। କହିଲେ କର୍ମ ଅର୍ଥ ଯଦି ମନୁଷ୍ୟମାନେ ଇଏ ଶାସ୍ତ୍ରକୁ ପଢ଼ି ଶୁଣି ବୁଝି ମଧ୍ୟ ଭୁଲ କାମ କରିବେ, ଭୁଲ ବାଟରେ ନେବେ, ତାହେଲେ ପ୍ରକୃତି ପଞ୍ଚଭୂତର ଯେଉଁ ପ୍ରଳୟ ହେବ, ଅଗ୍ନି ପ୍ରଳୟ, ବାୟୁ ପ୍ରଳୟ, ଭୂମି ପ୍ରଳୟ, ଜଳତତ୍ତ୍ୱର ପ୍ରଳୟ, ଅନ୍ତରୀକ୍ଷ ପ୍ରଳୟ, ସେ ସମୟରେ ସେମାନେ ବାଟବଣା ହେଇଯିବେ। ତେଣୁକରି ଏଇ ଯେଉଁ କଥା, ଏ ଯେଉଁ ଶାସ୍ତ୍ରର ଅମୂଲ୍ୟ ତତ୍ତ୍ୱ, ଏ ତତ୍ତ୍ୱ କେବଳ ମାନବ ସଭ୍ୟତାର ଉଦ୍ଧାର କରିବା ପାଇଁ। ଏଥିରେ କିଛି ବିଚାର ନାହିଁ କି ପ୍ରଶ୍ନ ନାହିଁ। ଯେଉଁଠି ଭଗବାନ କହୁଛନ୍ତି ସେଠି ବିଚାର କ'ଣ? ଯେଉଁଠି ଭଗବାନଙ୍କର ବାଣୀ ସେଠି ତର୍କ କ'ଣ? ତେଣୁକରି ହେ କଳିଯୁଗର ମାନବମାନେ, ଏ କଥାକୁ ବୁଝିବା ଦରକାର। ଆଉ ଯଦି ଆମେ ବୁଝିଯିବା, ପ୍ରକୃତି ଆମକୁ ଚିତା କାଟିବ ନାହିଁ, ଆଉ ପ୍ରକୃତି ଆମକୁ ଉଦ୍ଧାର କରିବ। ଯେଉଁ ପଞ୍ଚଭୂତ ମନୁଷ୍ୟ ଶରୀର ଗଢ଼ା, ଯେଉଁ ପଞ୍ଚଭୂତ ମାଧ୍ୟମରେ ମାନବ ସଭ୍ୟତା, ଜୀବ ସଭ୍ୟତା ସୃଷ୍ଟିର ଚଳ ପ୍ରଚଳ, ଆତଜାତ, ଆରମ୍ଭ ପ୍ରଳୟ ଏବଂ ପରିଚାଳନା ହେଉଛି ଯେଉଁ ପଞ୍ଚଭୂତ ମାଧ୍ୟମରେ, ସେ ପଞ୍ଚଭୂତ ସମସ୍ତଙ୍କୁ ଉପକାର କରେ। ପଞ୍ଚଭୂତ କାହାକୁ ଦୁଃଖ ଦିଏନି। କାହିଁକି ନା ଭଗବାନ ପଞ୍ଚଭୂତ, ଦଶ ଦିଗପାଳ, ଅଷ୍ଟବସୁ, ସୂର୍ଯ୍ୟ, ଚନ୍ଦ୍ର, ନବଗ୍ରହକୁ ସଂସାରର କଲ୍ୟାଣ ପାଇଁ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଯେତେବେଳେ ଯୁଗ ସନ୍ଧ୍ୟା ସମୟ ଆସିବ, ଧର୍ମ ଅଧର୍ମର ବିଚାର ହେବ, ସେତେବେଳେ ପ୍ରକୃତି କ୍ରୂର ହେଇଯିବ। କାରଣ ନା ମନୁଷ୍ୟ ଜଳତତ୍ତ୍ୱକୁ ପ୍ରଦୂଷଣ କଲା, ମନୁଷ୍ୟ ବାୟୁତତ୍ତ୍ୱକୁ ପ୍ରଦୂଷଣ କଲା, ମନୁଷ୍ୟ ଭୂମିତତ୍ତ୍ୱକୁ ପ୍ରଦୂଷଣ କଲା, ମନୁଷ୍ୟ ଅଗ୍ନିଦେବଙ୍କର ଅଗ୍ନିରେ ଅଭକ୍ଷକୁ ଜାଳି ପୋଡ଼ି ଖାଇଲା, ଆଉ ମନୁଷ୍ୟ ଅନ୍ତରିକ୍ଷ ତତ୍ତ୍ୱରେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ଅନ୍ତରୀକ୍ଷରେ ବହୁତ ପ୍ରକାର କାର୍ଯ୍ୟକ୍ରମ, ଅନ୍ତରୀକ୍ଷକୁ ମଧ୍ୟ ପ୍ରଦୂଷଣ କଲା। ଏଇଭଳି ହିସାବରେ ପଞ୍ଚତତ୍ତ୍ୱ ପ୍ରଦୂଷଣ ହେଇଗଲା, ମାନବମାନେ ବିପଥଗାମୀ ହୋଇଗଲେ। ଆଉ ଯେତେବେଳେ ମନୁଷ୍ୟମାନେ ବିପଥଗାମୀ ହୁଅନ୍ତି, ସେତେବେଳେ ଭଗବାନ ଧରାଧାମରେ ଅବତାର ନିଅନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅସୁର ଅଭିମାନୀ।
श्री राम जय राम जय जय राम। श्री राम जय राम जय जय राम।
କରହି ଅନୀତି ଯହିଁ ନାଇଁ କରନି, ସିଦ୍ଧଇ ବିପ୍ରଧେନୁ ସୁର ଧରନି।
श्री राम जय राम जय जय राम। श्री राम जय राम जय जय राम।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ବୀରା।
श्री राम जय राम जय जय राम। श्री राम जय राम जय जय राम।
ପତି ରାମଚନ୍ଦ୍ର କି। ବାଲ୍ମୀକି ମହାମୁନି, ମହାପୁରୁଷ ସନ୍ଥ ତୁଳସୀଦାସ ମହାରାଜ ଅତି ପ୍ରେମ ପବିତ୍ର ଭାବରେ ରଚନା କଲେ। ଗୋଟାଏ କଥା ବର୍ଣ୍ଣନା କଲେ, ଜବ ଜବ ହୋଇ ଧର୍ମ କହାନୀ, ବାଢ଼ଇ ଅସୁର ଅସୁର ଅଭିମାନୀ। ସଂସାର ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମର ଅଧପତନ ହୁଏ, ସେତେବେଳେ ଅସୁରମାନଙ୍କ ସଂଖ୍ୟା ବଢ଼େ। ଆମେ କେମିତି ଜାଣିବା ଅସୁରମାନଙ୍କର ସଂଖ୍ୟା ବଢ଼ୁଛି ବୋଲି? ନା, ଯେଉଁମାନେ ଅଭକ୍ଷ୍ୟ ଭକ୍ଷଣ କରନ୍ତି, ଯେଉଁମାନେ ନିଶା ସେବନ କରନ୍ତି, ଶାସ୍ତ୍ର ଅନୁସାରେ ତାକୁ ଆସୁରିକ ପ୍ରବୃତ୍ତି ବୋଲି କୁହାଯାଏ। ଯେଉଁମାନେ ଜୀବ ହତ୍ୟା କରନ୍ତି, ଯେଉଁମାନେ ପରର ସମ୍ପତ୍ତିକୁ ଲୁଣ୍ଠନ କରନ୍ତି, ପରକୁ ପରିଶାନି କରନ୍ତି, ସେତେବେଳେ ସଂସାରରେ ଗ୍ଲାନି ଆସେ, ଧର୍ମ ଅଧପତନ ହେଇଯାଏ। ଯେତେବେଳେ ଧର୍ମ ଅଧପତନ ହୁଏ, ସେତେବେଳେ ପ୍ରକୃତି ପଞ୍ଚଭୂତ କ୍ରୂର ହୋଇଯାଆନ୍ତି। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଆଉ ସେଇ ସମୟରେ ଭଗବାନଙ୍କର ଅବତାର ହୁଏ। ଆଜି ପୃଥିବୀର ପରିସ୍ଥିତି କିଭଳି ଚାଲିଛି, ଆମେ ମଣିଷ ସମାଜ କ'ଣ ବୁଝିପାରୁନାହାନ୍ତି? ଆମ କର୍ମ କେଉଁ ସ୍ଥାନରେ ଆମକୁ ପହଞ୍ଚାଇଛି? ସଂସାରରେ କେହି ସୁଖୀ ନାହାନ୍ତି। କେତେ ବି ପଇସା, କୋଟି କୋଟି ଟଙ୍କା ଗଦା ଉପରେ ବସିଥିବା ଲୋକ ବି ଦୁଃଖ, ରୋଗ, ପରିତାପ, ମାନସିକ ଯନ୍ତ୍ରଣା ଏବଂ ପାରିବାରିକ ଯନ୍ତ୍ରଣାଠୁ ଆରମ୍ଭ କରି ସଂସାର ସମସ୍ତ ଆପଦ ତତ୍ତ୍ୱରେ ପରିବେଷ୍ଟିତ ହୋଇ ଦୁଃଖରେ କାଳାତିପାତ କରୁଛନ୍ତି। ଅର୍ଥ ମାନବ ସଭ୍ୟତାର ସୁଖର ମାନଦଣ୍ଡ ହେଇପାରେ ନାହିଁ। କାରଣ କ'ଣ? ଆଜକୁ 50 ବର୍ଷ, 30 ବର୍ଷ ତଳକୁ ଯିବା, ବହୁତ କମ୍ ପଇସା ଥିଲା। ଏବେ କଳା ଟଙ୍କା ଏବଂ ମନୁଷ୍ୟମାନଙ୍କ କର୍ମ ଭୁଲ ମାଧ୍ୟମରେ ଯେଉଁ ରୋଜଗାର, ଏବଂ ବହୁତ ଲୋକ ବି ଅଛନ୍ତି ପରିଶ୍ରମ କରି ମେହନତ କରିକି ବି ରୋଜଗାର କରୁଛନ୍ତି, ବଡ଼ ବି ହେଇଛନ୍ତି, ସେମାନଙ୍କୁ ଆମେ ସୁମାନବ କହିବା। କିନ୍ତୁ କିଛି ବି ଅଛନ୍ତି ଯେଉଁମାନେ ନିଜ ହାତରେ ନିୟନ୍ତ୍ରଣ କରି ନିୟନ୍ତ୍ରଣ ତତ୍ତ୍ୱକୁ ନିଜକୁ ଉପଯୋଗ କରନ୍ତି। ଶାସ୍ତ୍ର କହୁଛି, ରକ୍ଷକ ଯଦି ଭକ୍ଷକ ହୁଏ, ସଂସାରରେ ମାନବ ଯଦି ଧର୍ମ ବିରୋଧୀ ହୁଅନ୍ତି, ଯଦି ମାତା ତୁଳସୀ ଦେବୀଙ୍କର ପୂଜା ନ ହୁଏ, ଯଦି ବେଦ ଧାରାକୁ ମନୁଷ୍ୟମାନେ ନ ମାନନ୍ତି, ତେବେ ଭଗବାନ ଧରିତ୍ରୀରେ ଆସନ୍ତି କାହିଁକି? ନା, ଭଗବାନ ବେଦକୁ ସୃଷ୍ଟି କରିଛନ୍ତି ମାନବ ସଭ୍ୟତା ଏବଂ ସଂସାର କଲ୍ୟାଣ ପାଇଁ। ବେଦର ଯେଉଁ ତତ୍ତ୍ୱ, ସେ ତତ୍ତ୍ୱ ହେଉଛି ମାନବ ସଭ୍ୟତାର କଲ୍ୟାଣ ପାଇଁ, ତା ଦେହରେ ଅଲଗା କିଛି ନାହିଁ। ସାରା ସୃଷ୍ଟି କୋଟି ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ବେଦକୁ ରଚନା କରିଛନ୍ତି। ବେଦ ହେଉଛି ଆମର ସନାତନ ଧର୍ମର ସମ୍ବିଧାନ, ଯାହାକୁ କି 14 ଜଣ ମନ୍ୟୁ ଶ୍ରୁତିରେ ବା ମନୁଶ୍ରୁତିରେ ତାକୁ ଏନଲାର୍ଜ କରିକି ସରଳ କରିଛନ୍ତି। ତେଣୁକରି ଭଗବାନଙ୍କ ସମ୍ବିଧାନକୁ, ଦେବତାମାନଙ୍କ ଦ୍ୱାରା ପରିଚାଳିତ ତତ୍ତ୍ୱକୁ ମାନବକୁ ମାନିବାକୁ ପଡ଼ିବ। ଯଦି ମାନବ ନ ମାନିବ ତେବେ କ'ଣ ହେବ ନା, ଯେଭଳି କର୍ମ ଦ୍ୱାରା ଆୟୁଷ କ୍ଷୟ ହୋଇଯାଏ, ସେଭଳି କଳିଯୁଗର ମଧ୍ୟ ଆୟୁଷ ଆଜି କ୍ଷୟ ହୋଇଯାଇଛି। ଆମେ ଆଧୁନିକତାର ଚାକଚକ୍ୟ ଏବଂ ଛୋଟ ଛୋଟ ସୁଖ ତତ୍ତ୍ୱକୁ ଦେଖି ସବୁବେଳେ ମାୟା ଭିତରେ ମତିଭ୍ରମ ହେଇ ଭାବୁଛନ୍ତି ଯେ ସମୟ କିଛି ହେଇନାହିଁ, ଏଇଭଳି ସୁଖ ଚାଲିଥିବ, ଆମେ ରହିଥିବା। କିନ୍ତୁ ସମୟ କିଛି ଭଲ ନାହିଁ। ଏହି ସମୟ ଭିତରେ ଯୁଗ ପରିବର୍ତ୍ତନର ସମୟକୁ ଶାସ୍ତ୍ରରେ ପ୍ରମାଣ ମିଳୁଛି। ବାୟୁପୁରାଣ, ଗର୍ଗ ସଂହିତା, ମନୁଶ୍ରୁତି, ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ମହାଭାରତ ମହାପୁରାଣ, କଲ୍କି ପୁରାଣ, ଦେବୀ ଭାଗବତ, ଓଡ଼ିଆ ଭାଗବତ, ନିତ୍ୟ ପଞ୍ଚସଖାଙ୍କ ଦ୍ୱାରା ଲିଖିତ ଭବିଷ୍ୟମାଳିକା, ସବୁଥିରେ ଯୁଗ ପରିବର୍ତ୍ତନର ସମୟ ଆମେ ଦେଖୁଛନ୍ତି, ଶାସ୍ତ୍ରରେ ପ୍ରମାଣ ମିଳୁଛି। ତେଣୁକରି ଶାସ୍ତ୍ରକୁ ଆମେ ମାନିବାକୁ ପଡ଼ିବ। ଏବଂ ମନୁଷ୍ୟମାନେ ପୃଥିବୀରେ ମାଂସାଶୀ ସଂଖ୍ୟା ବହୁତ ବଢ଼ିଗଲା। ଲୋକମାନେ ରାତି ଦିନ ମଧ୍ୟରାତ୍ର ପର୍ଯ୍ୟନ୍ତ ମାଂସ ଏବଂ ମଦ୍ୟ ସେବନ କରୁଛନ୍ତି। ଏହାର କାରଣ ଯେ ଆସୁରିକ ପ୍ରବୃତ୍ତିର ପରିପ୍ରକାଶ ବଢ଼ି ଚାଲିଛି, ଧର୍ମ ବିଘଟନ ହେଉଛି, ଗୋମାତାଙ୍କର ହତ୍ୟା ବଢ଼ି ଚାଲିଛି। ଯେତେବେଳେ ଧରତୀରେ ପୃଥିବୀରେ ଗୋମାତା ପାଦରେ ଚାଲିକି ଯାଏ, ଶାସ୍ତ୍ର କହୁଛି, ତାର ଯେଉଁ ଧୂଳି ଉଡ଼େ, ସେ ଧୂଳି ଯେତେବେଳେ ବାୟୁତତ୍ତ୍ୱରେ ମିଶେ, ସେ ବାୟୁତତ୍ତ୍ୱର ଶୋଧନ ହେଇଯାଏ, ଅକ୍ସିଜେନ୍ ମଡ଼ିଫିକେସନ୍ ହୁଏ। ଆଜି କାହିଁ ଗୋମାତା ମାନେ ରହିଲେ କେଉଁଠି? ଗୋମାତା ମାନେ ଗୋଶାଳାରେ ରହିଲେ ଆଉ ଫାର୍ମ ହାଉସ୍ରେ ରହିଲେ, ଯେଉଁଠି ଗୋମାତାମାନଙ୍କର ଫାର୍ମ ହେଇଛି। ଗୋମାତା ଚାଲିବା ବୁଲିବା ପାଇଁ କିଛି ସ୍ଥାନ ନାହିଁ। ତେଣୁକରି ଯେଉଁ ଧୂଳି ତତ୍ତ୍ୱ, ଯେଉଁ ଆକାଶ ତତ୍ତ୍ୱ, ଭୂମି ତତ୍ତ୍ୱ, ପବନ ତତ୍ତ୍ୱର ଯେଉଁ ପରିବର୍ତ୍ତନ ଗୋମାତାର ପାଦଘାତରେ ସିଏ ନାହିଁ। ଶାସ୍ତ୍ର କହୁଛି ଯେଉଁଠି ଗୋମାତା ଥିବେ ସେଠି ମନୁଷ୍ୟକୁ ରକ୍ଷା ହେଇଯାଏ। ଗୋମାତା ଜୀବନ ଦେଇଦିଅନ୍ତି ତାର ମାଲିକ ପାଇଁ, ତାର ସେବକାରୀଙ୍କ ପାଇଁ। କିନ୍ତୁ ଆଜି ଗୋମାତା ତ ଅତ୍ୟାଚାରିତ। ଯେଉଁ ତୁଳସୀ ଦେବୀ ଜଗନ୍ନାଥଙ୍କର ପଦକମଳ ଏବଂ ମସ୍ତକରେ ଧାରଣ କରନ୍ତି, ଯେଉଁ ତୁଳସୀ ମାତା ସନାତନ ଧର୍ମର ପବିତ୍ର ତତ୍ତ୍ୱ ଦେବୀ, ତାର ପୂଜା ହେଉନାହିଁ। ଗୁରୁଜନ ପିତାମାତାଙ୍କୁ କେହି ସମ୍ମାନ କରୁନାହିଁ। ପତି ପତ୍ନୀ ଭିତରେ ପ୍ରେମ ପବିତ୍ର ଭାବ ନାହିଁ, କେବଳ କାମନା ବାସନା ପାଇଁ ପତି ପତ୍ନୀର ସମ୍ପର୍କଟା ରହିଛି। ଅଚ୍ୟୁତାନନ୍ଦ ଏ କଥା ଲେଖିଥିଲେ, ଗେରସ୍ତ ଭାରିଜା ଭିନ୍ନ ଭିନ୍ନ ହୋଇ କେ କାହାକୁ ନ ମାନିବେ, ଯୌବନ ବିକି ପେଟକୁ ପୋଷିବେ, ଏକଥା ହୋଇବ ସତ୍ୟ। ସମସ୍ତେ ସେୟା ନୁହନ୍ତି, କିନ୍ତୁ ସଂଖ୍ୟା ବଢ଼ୁଛି, ଦେଖାଶିଖା ବିଦ୍ୟା। ତେଣୁକରି ଏ ସମୟରେ ଭଗବାନଙ୍କର ଅବତାର ସମୟ, ଭଗବାନ କଳ୍କୀ ଅବତାର ସମୟ। ମାଳିକା ଶାସ୍ତ୍ର ଅନୁସାରେ ଭଗବାନ କଳ୍କୀଙ୍କ ଅବତାର ହେଇସାରିଛି। କେଉଁଠି ହେଇଛନ୍ତି, କ'ଣ ହେଇଛନ୍ତି, ମାଳିକା ଶାସ୍ତ୍ରରେ ମଧ୍ୟ ଅଚ୍ୟୁତାନନ୍ଦ ତାକୁ ସ୍ପଷ୍ଟ ରୂପରେ, ପଞ୍ଚସଖାମାନେ ସ୍ପଷ୍ଟ ରୂପରେ ବର୍ଣ୍ଣନା କରିଛନ୍ତି। ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ଲେଖିଛନ୍ତି, ଥୋକେ କହୁଥିବେ ଜନମ ହେଲେଣି, ଥୋକେ କହୁଥିବେ ଜନମ ହେଲେଣି, ଦର୍ଶନ କରିଛି ମୁହିଁ। ଲୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଗାର ଗାର ବୁଝ ତୁହି।
ମାଧବ ମାଧବ ସତ୍ୟ ଅନନ୍ତ ମାଧବ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋ। ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, କଣା ହେବେ ସୁଜ୍ଞ ଜନ। ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନ।
भगवान की, बोलिए पंचसखा महाराज की। ଥୋକେ କହୁଥିବେ ଜନମ ହେଲେଣି, ଦର୍ଶନ କରିଛି ମୁଇଁ। ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଗାର ବୁଝ ତୁହି। ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ସୁଜ୍ଞ ଜନେ, ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନେ। ଆମେ ଶାସ୍ତ୍ରରେ ପଢ଼ିଛନ୍ତି ନା, ଦେବୀ ମାତା ସଂହାର କରନ୍ତି। ଦେବୀ ମାତାଙ୍କ ଖପରରେ ପାପୀମାନଙ୍କର ସଂହାର ହୁଏ। ମା ଦ୍ରୌପଦୀ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ପାପୀମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ଯୋଗମାୟା ଜନ୍ମ ହୋଇଥିଲେ। ଜନ୍ମ ହେବାର ଉଦ୍ଦେଶ୍ୟ ଥିଲା ପାପୀ ସଂଖ୍ୟା ବଢ଼ିଯାଇଛି ଏବଂ ପାପୀମାନଙ୍କୁ କିଭଳି ବିନାଶ ହେବ। ମହାଭାରତ ଯୁଦ୍ଧ ହେଲା ମାଙ୍କ ପାଇଁ, ମା ଅତ୍ୟାଚାରିତ ହେଲେ, କିନ୍ତୁ ସଂସାରରେ ଭକ୍ତଙ୍କୁ ସୁଖ ଦେଇଗଲେ ମା। କେତେ ପବିତ୍ର ମା ଦ୍ରୌପଦୀ ଯଦି ନଥାନ୍ତେ, ମହାଭାରତ ଯୁଦ୍ଧର ପାପ ଆଜି କଳିଯୁଗରେ 100 ଗୁଣ ବଢ଼ିଯାଇଥାନ୍ତା। ମା ଦ୍ରୌପଦୀ ତ୍ୟାଗ କଲେ, ମାଙ୍କର ତ୍ୟାଗ ସଂସାର କଲ୍ୟାଣ ହେଇଗଲା। ମହାଭାରତ ଯୁଦ୍ଧ ହେଲା, ଆଉ ମହାଭାରତ ଯୁଦ୍ଧରେ ପାପୀମାନଙ୍କର ବିନାଶ ହେଲା, ଧର୍ମୀମାନଙ୍କର ବିନାଶ ହେଇନି। ଛୋଟ ଘର ଚଟିଆ ପକ୍ଷୀଟିଏ ପ୍ରଭୁ ତାକୁ ଘଣ୍ଟ ଗୋଡ଼େଇ ରଖିଲେ, କାହିଁକିନା ସେ ଧର୍ମରେ ଥିଲା। ଧର୍ମର ଯୁଦ୍ଧ ଅଧର୍ମ ହୁଏ ନାହିଁ। ତେଣୁକରି ଅଚ୍ୟୁତାନନ୍ଦ କହୁଛନ୍ତି କିଛି ମାଳିକାକାର ମାଳିକା ପଢ଼ିବେ, ବୁଝେଇବେ, କିନ୍ତୁ ତା ଦେହରୁ ସମସ୍ତଙ୍କର ମତ ସମାନ ରହିବ ନାହିଁ। ସମସ୍ତେ ନିଜ ନିଜ ଜ୍ଞାନ ଅନୁସାରେ ମାଳିକାକୁ ପ୍ରଚାର କରିବେ। ତେଣୁକରି ଅଚ୍ୟୁତାନନ୍ଦ ଅତି ଭକ୍ତି ଭାବରେ, ଅତି ପ୍ରେମ ପବିତ୍ର ଭାବରେ ରଚନା କଲେ ଯେ କିଛି ଲୋକ କହୁଥିବେ ପ୍ରଭୁ ଜନ୍ମ ହୋଇଛନ୍ତି, ଆମେ ଦର୍ଶନ କରୁଛୁ। ଯେତେବେଳେ ପ୍ରଭୁ ଜନ୍ମ ହେଇଛନ୍ତି ବୋଲି କହୁଛନ୍ତି, ସେତେବେଳେ ପ୍ରଭୁ ଜନ୍ମ ହେଇସାରିଥିବେ ଏବଂ ପ୍ରଭୁଙ୍କୁ ସେମାନେ ଦର୍ଶନ ବି କରିଥିବେ। ସତ୍ୟ କଥା, ଏଥିରେ କିଛି ଭୁଲ ନାହିଁ। ଅଚ୍ୟୁତାନନ୍ଦ ଏଇ କଥା ଲେଖିଛନ୍ତି ଯେ ପ୍ରଭୁ ଜନ୍ମ ହେଇଥିବେ, ପ୍ରଭୁଙ୍କୁ ଦର୍ଶନ କରିଥିବେ ଏବଂ କହୁଥିବେ ଆମେ ଜନ୍ମ ହେଇଛନ୍ତି ଏବଂ ଦର୍ଶନ କରିଛୁ। କିଛି ଭକ୍ତ କହୁଥିବେ ଆମେ ଦର୍ଶନ କରୁଛୁ, ଏବଂ ସେହି ସମୟରେ ଭବିଷ୍ୟ ମାଳିକାର ପରମ ତତ୍ତ୍ୱ ସଂସାରରେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ପୁସ୍ତକ ମାଧ୍ୟମରେ, ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଯେତେ ୟୁଟ୍ୟୁବ୍ ଚ୍ୟାନେଲ, ଯେତେ ଚ୍ୟାନେଲ ଭବିଷ୍ୟତ ମାଳିକାକୁ ପ୍ରଚାର କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ମାନବ ସଭ୍ୟତାର କଲ୍ୟାଣ ପାଇଁ ତାର ଉପଯୋଗୀ ବହୁତ ବଡ଼ ପାଥେୟ ହେବ। ଆଜି ତ ସମୟ ହେଇଛି, ପରପର୍ଯ୍ୟାୟ ବିଚାରରେ ଆସିବା, ଟିକେ ଭଗବାନଙ୍କର ନାମ ଭଜନ କରିଦେବା। ଭଗବାନଙ୍କ ନାମ ଭଜନ ମନୁଷ୍ୟ ଜୀବନର ଉଦ୍ଧାର, ଆଉ ମନୁଷ୍ୟ ଉଦ୍ଧାର ପାଇଁ ଭଗବାନଙ୍କର ନାମ। ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ଜୟ ଜୟ ଗୋବିନ୍ଦ ହରେ, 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 ଜୟ ଜୟ ଗୋପାଳ ହରେ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। କଥାକୁ ବିରାମ ଦେବା, ପର ପର୍ଯ୍ୟାୟରେ ବିଚାର କରିବା।
ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରେ, ଜୟ ପଞ୍ଚସଖା।